ବବିଙ୍କ ପାଇଁ ବାହାରିଲେ ସସ୍ମିତ ପାତ୍ର। ପ୍ରଣବ ପ୍ରକାଶ ଦାସଙ୍କୁ କଲେ ପ୍ରଶଂସା। କହିଲେ, ଏମିତି ନେତା ପାଇଁ ବିଜେଡିର ପ୍ରତିଟି କର୍ମୀ ଗର୍ବିତ। ସେ ନିଜ ପରିବାର ପାଇଁ ନୁହେଁ, ଦଳ ଓ ଦଳର କର୍ମୀଙ୍କୁ ଦିଅନ୍ତି ଗୁରୁତ୍ୱ। ସୋସିଆଲ ମିଡିଆରେ ସସ୍ମିତ ପାତ୍ରଙ୍କ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ପାଇଁ ବାହାରିଲେ ସସ୍ମିତ ପାତ୍ର। ଗତକାଲି ଅରିନ୍ଦମ ବିଜେପିରେ ମିଶିବା ଘଟଣାକୁ ଏହା ସୂଚାଉଛି। ସସ୍ମିତ ପାତ୍ର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି କି ସେ ଚାହିଁଥିଲେ ଯାହାକୁ ନାହିଁ ତାକୁ ଟିକେଟ ଦେଇ ପାରିଥାନ୍ତେ। ହେଲେ ସେ ଜାଣିଥିଲେ ରାଜନୀତିରେ ସେ ଯେଉଁ ଟ୍ରେଣ୍ଡ ତିଆରି କରିବେ, ତାହା ଦଳର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଭାବିତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ସେ ପାଥେୟ କରି କାର୍ଯ୍ୟ କରନ୍ତି। ଏହାକୁ ନେଇ ଟ୍ୱିଟ୍ରେ ମଧ୍ୟ ପୋଷ୍ଟ କରିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଅନେକ ନେତା ମନ୍ତ୍ରୀ ମଧ୍ୟ ଏହାକୁ ସେୟାର କରିଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତ ଅନୁଯାୟୀ ପ୍ରଣବଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଭଳି କିଛି କରାଯାଉଛି ବୋଲି ମତ ଦେଉଛନ୍ତି। ଏହାର ଦୁଇଟି ପ୍ରକାର ଦିଗ ହୋଇପାରେ। ଗୋଟେ ପଟେ ବିଜେଡିକୁ ଝଟକା, ଅନ୍ୟପଟେ ଏହା ପ୍ରଣବଙ୍କ ପାଇଁ ଯୁକ୍ତିଯୁକ୍ତ ମଧ୍ୟ ହୋଇପାରେ। କାରଣ ସେ ନିଜ ସମ୍ପର୍କୀୟଙ୍କୁ ପ୍ରମୋଟ କରୁନାହାନ୍ତି ବା ଟିକେଟ ପାଇଁ ଲବି କରୁନାହାନ୍ତି। ତେବେ ଦେଖିବାକୁ ରହିଲା ଆଗକୁ ରାଜନୈତିକ ସମୀକରଣ କେଉଁ ମୋଡ଼ ନେଉଛି।